କ'ଣ ଆପଣ ଅଣ୍ଡାର ଏହି ୟୁନିକ୍ ରେସିପିଟା କେବେ କରିଛନ୍ତି କି? ଯଦି କରିନାହାନ୍ତି, ତାହେଲେ ଏହି ରେସିପିଟି ନିଶ୍ଚିନ୍ତ ଦେଖନ୍ତୁ। ଭିଡ଼ିଓଟିକି ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ ଆଉ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ମୁଁ ଲକି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ମୁଁ ଏଠି ଗୋଟେ କରେଇ ନେଇଯାଇଛି, ସେଥିରେ ଅଳ୍ପ ପାଣି ଦେଇଦେଇଛି। ପାଣି ଟିକେ ଗରମ ହେଲା ପରେ ଏଥିରେ ମୁଁ 2ଟା ପିଆଜ ଦେଇଦେଉଛି। ତାପରେ ଏମିତି ଦେଖନ୍ତୁ, ଟମାଟୋ ନେଇଛି ଗୋଟେ, ଟମାଟୋକୁ କାଟି ନେଇଛି ମଝିରୁ। ଦେଖନ୍ତୁ, 2ଟା ଟମାଟୋ ଦେଇଛି। ଆଉ ଏଠି 8ରୁ 10ଟା କାଜୁ ନେଇଛି, ତାକୁ ଦେଇଦେବା। 2ଟା ଶୁଖିଲା ଲଙ୍କା ନେଇଛି, ତାକୁ ଦେଇଦେବା। ଆଉ ଏଠି ମଟର ଅଳ୍ପ ନେଇଛି, ମୁଁ ତାକୁ ଦେଇଦେବା। ସବୁକୁ ଦେଇଦେବା ଭଲ ଭାବରେ। ତାପରେ ଏବେ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଦେଇଦେବା। ଆଉ ଏବେ ଗୋଟେ ଚାମଚ ଚିନି ଦେଇଦେବା। ଏବେ ତାକୁ ଢାଙ୍କୁଣୀ ଦେଇ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ଏଠି ମୁଁ 4ଟି ଅଣ୍ଡାକୁ ଭଲ ଭାବରେ ଫେଣ୍ଟି ନେଇଛି। ଏବେ ଆମେ ଏଥିରେ ଅଳ୍ପ ଟିକେ ସ୍ୱାଦ ଅନୁସାରେ ଲୁଣ ଦେବା ଆଉ ଅଳ୍ପ ଗୋଲମରିଚ ଦେବା, ଗୋଲମରିଚ ଗୁଣ୍ଡ ଦେବା ଫ୍ଲେଭର ପାଇଁ। ତାକୁ ଭଲ ଭାବରେ ଏବେ ମିକ୍ସ କରିନେବା। ଏବେ ଦେଖନ୍ତୁ, ମୁଁ ଏଠି ଗୋଟେ କେକ୍ ଟିନ୍ ନେଇଯାଇଛି। ଆପଣ ଚାହିଁଲେ ଛୋଟ ଗିନା କି ଟିଫିନରେ ଏମିତି ତେଲ ମାରିକି ଦେବେ। ଏବେ ଆମେ ଯେଉଁ ଅଣ୍ଡା ବ୍ୟାଟରଟା ରଖିଥିଲେ ଗୋଳିକି, ତାକୁ ତା ଦେହରେ ଦେଇଦେବା। ଏବେ ଦେଖନ୍ତୁ, ମୁଁ ଏଠି ଗୋଟେ ଷ୍ଟାଣ୍ଡ ରଖିଦେଇଛି। ଷ୍ଟାଣ୍ଡ ରଖିଲା ପରେ ତା ଉପରେ ଅଣ୍ଡା ଯେଉଁ ଆମେ ରଖିଥିଲେ ସେଇଟା ଦେଇଦେବା ଆଉ ଦେଇକି ତାକୁ ଘୋଡ଼େଇ ଦେବା ଆଉ 15 ମିନିଟ୍ ଯାକେ ଛାଡ଼ିଦେବା ତାକୁ। ଏବେ ଦେଖନ୍ତୁ, ମୁଁ ଗ୍ୟାସ୍ ବନ୍ଦ କରିଦେଇଛି, ଅଣ୍ଡାଟାକୁ ଏଠି କାଢ଼ି ଆଣିଛି। ଆଉ ଏଠି ଆମେ ଯେଉଁ ସିଝେଇକି ରଖିଥିଲେ ପିଆଜ, ଟମାଟୋ, କାଜୁ ସବୁକୁ ବାହାର କରିନେବା। ଦେଖନ୍ତୁ, ଏପରି ପିଆଜ ଆମର ପୁରା ସଫ୍ଟ ହେଇଯାଇଛି, ଟମାଟୋ ମଧ୍ୟ ସଫ୍ଟ ହେଇଯାଇଛି। ଆମେ ତାକୁ କାଢ଼ିକି ଗ୍ରାଇଣ୍ଡର କପ୍ରେ ରଖିଦେବା ଆଉ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଆପଣ ଏହି ରେସିପିଟି ଥରେ ଟ୍ରାଏ କରନ୍ତୁ, ଦେଖିବେ ପୁରା ୟୁନିକ୍ ରେସିପିଟେ, ଆପଣଙ୍କୁ ଭଲ ଲାଗିବ। ଆପଣ କେବେ ଏଇ ଟାଇପ୍ର ଭାବୁଛି ଅଣ୍ଡାରୁ କରିନଥିବେ, ଥରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟ ଲାଗିବ। ଏବେ ଦେଖନ୍ତୁ, ମୁଁ ଏଠି କାଜୁ, ଟମାଟୋ ଆଉ ପିଆଜ, ଶୁଖିଲା ଲଙ୍କା ସବୁ ଦେଇଦେଇଛି। ଏବେ ଆମେ ଏଥିରେ ଅଧା ଇଞ୍ଚ ଅଦା ଦେଇଦେବା। ଦେଖନ୍ତୁ, ଅଦା ଦେଇଦେବା ଆଉ 8ରୁ 10 କୋଲା ରସୁଣ ଦେଇଦେବା ଆଉ ତାକୁ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ପେଷ୍ଟ ବନେଇ ନେବା। ଏବେ ଦେଖନ୍ତୁ, ମୁଁ ଏଠି କରେଇ ନେଇଯାଇଛି, ସେଥିରେ 2 ବଡ଼ ଚାମଚ ତେଲ ଦେଇଦେଇଛି। ତେଲ ଗରମ ହେଲା ପରେ ଏବେ ଆମେ ଆଳୁ ଦେବା। ଆପଣ ଚାହିଁଲେ ଆଳୁଟାକୁ ସ୍କିପ୍ କରିପାରିବେ, ଯଦି ଆଳୁ ଖାଉନଥିବେ ଆଳୁକୁ ସ୍କିପ୍ ବି କରିପାରିବେ। ତାକୁ ଏବେ ଆମେ ଗୋଲ୍ଡେନ୍ କଲର୍ ଯାଏଁ ଭାଜି ଦେବା। ଦେଖନ୍ତୁ, ଏଠି ଆଳୁ ଆମର ଅଳ୍ପ ଅଳ୍ପ ଗୋଲ୍ଡେନ୍ କଲର୍ ହେଇ ଆସିଛି। ଏବେ ଆମେ ତାକୁ କାଢ଼ିକି ରଖିଦେବା ଗୋଟେ ପ୍ଲେଟ୍ରେ। ଏବେ ଦେଖନ୍ତୁ, ଏଠି ଅଣ୍ଡା ଯେଉଁ ଆମେ ଷ୍ଟିମ୍ କରିଥିଲେ ତାକୁ ମୁଁ ସ୍କୋୟାର ସାଇଜ୍ରେ କାଟି ନେଇଛି। ଏବେ ଆମେ ତାକୁ ଭାଜି ନେବା ଅଳ୍ପ କରିକି। ଦେଖନ୍ତୁ, ତାକୁ ମୁଁ ଭାଜି ନେଉଛି ଆଉ ଅଳ୍ପ ଟିକେ ଭାଜିକି ତାକୁ କାଢ଼ି ନେବା। ଏବେ ଦେଖନ୍ତୁ, ମୁଁ ଅଣ୍ଡା ମଧ୍ୟ କାଢ଼ିକି ରଖିଦେଇଛି। ଏବେ ସେଇ ତେଲରେ ଆମେ ଯେଉଁ ବାଟିକି ରଖିଥିଲେ ଟମାଟୋ, ପିଆଜ ଆଉ ଅଦା ରସୁଣ ବଟା, ତାକୁ ଦେଇଦେବା ଆଉ ତାକୁ ଦେଇକି ଭଲ ଭାବରେ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍ ଲୋ ରଖିବା, କାହିଁକିନା ଆମେ ଏଥିରେ କାଜୁ ଦେଇଛେ, ସେଥିପାଇଁ ତଳେ ଲାଗିଯିବ। ସେଥିପାଇଁ ଆମେ ଲୋ ଫ୍ଲେମ୍ରେ ରଖିକି କରିବା। 2ରୁ 3 ମିନିଟ୍ ଛାଡ଼ିଦେବା ମସଲା ଭଲ ଭାବରେ କଷି ହେବା ପାଇଁ। ଦେଖନ୍ତୁ, ଏଠି ମସଲା ଭଲ ଭାବରେ କଷି ହେଇଗଲାଣି। ଦେଖିପାରୁଥିବେ ଆପଣ, ତେଲ ବାହାରି ଆସୁଛି। ଏବେ ଆମେ ଅଳ୍ପ ହଳଦୀ ଗୁଣ୍ଡ ଦେଇଦେବା, ଅଳ୍ପ ଲଙ୍କା ଗୁଣ୍ଡ ଦେଇଦେବା, ଅଳ୍ପ ଚିକେନ୍ ମସଲା ଗୁଣ୍ଡ ଦେଇଦେବା ଆଉ ସବୁକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଆପଣ ଏଇଥିରେ ଭଲ ଭାବରେ ସବୁ ମସଲାକୁ ମିକ୍ସ କରିନେବେ। ଏବେ ଆମେ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଦେବା।
ତାକୁ ମଧ୍ୟ ଆଉ ଥରେ ଭଲ କରିକି ଗୋଳେଇ ନେବା। ଏବେ ଦେଖନ୍ତୁ, ଏଠି ମସଲା ଭଲ ଭାବରେ ପୁରା କଷି ହେଇଯାଇଛି। ଦେଖିପାରୁଥିବେ, ପୁରା ତେଲ ପୁରା ଚାରିପଟୁ ବାହାରି ଆସୁଛି। ଏବେ ଆମେ ଯେଉଁ ମଟର ସିଝେଇକି ରଖିଥିଲେ ତାକୁ ଦେଇଦେବା, ଆଉ ଅଣ୍ଡା ଆଳୁ ଯେଉଁ ଭାଜିକି ରଖିଥିଲେ ତାକୁ ଦେଇଦେବା। ତାକୁ ଦେଇକି ମସଲା ସାଙ୍ଗରେ ଆଉ ଥରେ ଭଲ ଭାବରେ ଟିକେ କଷି ନେବା, ଯେମିତି ମସଲାର ଫ୍ଲେଭରଟା ଅଣ୍ଡା ଆଉ ଆଳୁ ଦେହରେ ଭଲ ଭାବରେ ମିକ୍ସ ହେଇଯିବ ଆଉ ଭଲ ଟେଷ୍ଟ ଲାଗିବ। ଏବେ ଦେଖନ୍ତୁ, ଏହିପରି ଭଲ ଭାବରେ ତାକୁ ଗୋଳେଇ ନେବା। ଏବେ ଦେଖନ୍ତୁ, ମୁଁ ଏଠି ସବୁ ଭଲ ଭାବରେ ମିକ୍ସ କରିନେଇଛି। ଏବେ ଆମେ ଅଳ୍ପ ପାଣି ଦେଇଦେବା। ପାଣି ଆପଣ ଆପଣଙ୍କ ହିସାବରେ ଦେବେ। ଯଦି ବେଶୀ ଝୋଳ କରିବାକୁ ଚାହୁଁଥିବେ, ସେଇ ଅନୁସାରେ ଦେବେ, ନହେଲେ ଅଳ୍ପ ପାଣି ଦେବେ। ଜୁକୁଜୁକିଆ କରିକି ଖାଇଲେ ଏଇଟା ଟିକେ ଭଲ ଟେଷ୍ଟ ଲାଗିବ ଅଳ୍ପ ଅଳ୍ପ ପାଣି ଦେଲେ। ସେଥିପାଇଁ ଅଳ୍ପ ପାଣି ଦେବା ଆଉ ତାକୁ ଆଉ ଥରେ ଭଲ କରିକି ଗୋଳେଇ ନେବା। ଆଉ ଛାଡ଼ିଦେବା ଭଲ ଭାବରେ ଫୁଟିବା ପାଇଁ। ଏବେ ଦେଖନ୍ତୁ, ଏଠି ସବୁ ଭଲ ଭାବରେ ଫୁଟି ଯାଇଛି। ଏବେ ଆମେ ଧନିଆ ପତ୍ର ଅଳ୍ପ ଟିକେ ଦେଇଦେବା ଆଉ ତାକୁ ଭଲ ଭାବରେ ଆଉ ଥରେ ମିକ୍ସ କରିନେବା। ଆପଣ ଚାହିଁଲେ ଏଥିରେ ଗରମ ମସଲା ଅଳ୍ପ ଦେଇଦେବେ। ଏବେ ଦେଖନ୍ତୁ, ରେଡ଼ି ହେଇଗଲା। ଏବେ ଦେଖିପାରୁଥିବେ ଆପଣ, ଏଠି ଅଣ୍ଡାର ଗୋଟେ ୟୁନିକ୍ ରେସିପି ରେଡ଼ି ହେଇଯାଇଛି। ଆପଣମାନେ ଥରେ ଏଇ ରେସିପିଟି ଟ୍ରାଏ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲକି ଓଡ଼ିଆ କିଚେନକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ଫଲୋ କରିନିଅନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।